ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ନଦୀ ନାଳ ପୋଖରୀରେ ଡଙ୍ଗା ଭସାଇବେ ଲୋକେ। ହେଲେ କିଛି ଘଣ୍ଟାର ଏହି ପର୍ବ ପରେ ପରେ ନଦୀ ନାଳ ପୋଖରୀ ସବୁରେ ସୋଲ ପ୍ଲାଷ୍ଟିକ ତିଆରି ଡଙ୍ଗା ପଡ଼ି ପାଣି ପ୍ରଦୂଷିତ ହୋଇଥାଏ। ହେଲେ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଭାସିବ ଇକୋ ଫ୍ରେଣ୍ଡଲି ଡଙ୍ଗା। ଅନୁଗୁଳ ଜିଲ୍ଲା ଚମ୍ପତିମୁଣ୍ଡା ଗାଁର ରମାଶଙ୍କର ପ୍ରଧାନ କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ତିଆରି କରିଛନ୍ତି ଇକୋ ଫ୍ରେଣ୍ଡଲି ଡଙ୍ଗା, ଯାହାକୁ ସେ ଗାଈ ଗୋବରରେ ତିଆରି କରିଛନ୍ତି। ଏଥିରେ ନା କୌଣସି କେମିକାଲ ନା ପାଣିକୁ ନଷ୍ଟ କରିବା ଭଳି କୌଣସି ପଦାର୍ଥ ମିଶିଛି। ସମ୍ପୂର୍ଣ୍ଣ ଗାଈ ଗୋବରକୁ ଛାଞ୍ଚରେ ପକାଇ ତିଆରି କରିଛନ୍ତି ଏହି ଡଙ୍ଗା। ଚମ୍ପତି ମୁଣ୍ଡାଠାରେ ତିଆରି କରି କଟକ, ପୁରୀ ଭଳି ସହରକୁ ଡଙ୍ଗା ବିକ୍ରି କରୁଛନ୍ତି ରମା। ଆଉ ଏହି ଡଙ୍ଗାକୁ ଲୋକମାନେ ବେଶ ପସନ୍ଦ କରୁଥିବା ନେଇ ସେ କହିଛନ୍ତି।
ଡଙ୍ଗାଟା ହେଇଥିଲା, ଡଙ୍ଗାଟା ପଲ୍ୟୁସନ ମୁକ୍ତ କିଛି। ଆଉ ଯୋଉ ଜରି ସୋଲରେ ଯୋଉ କରାହଉଛି, ଇଏ ହଉଛି ପୋଖରୀ ପାଣି କି ନଦୀରେ ଯୋଉ ପଲ୍ୟୁସନ ହଉଛି, ଏଥିରେ ସେସବୁ ନାହିଁ। ଏଟା ଭାସିବ, 2-4 ଘଣ୍ଟା ଭାସିଲା, ତାପରେ ବୁଡିଗଲା, ପାଣିରେ ମିଶିଲା, ପାଣି ଯିବ ସବୁ ଖାଇଲେ, ସେ ବି ବଞ୍ଚିଲେ। ଏପଟେ ଗୋବର କିଣା ହେଲା, ଗାଈ ବି ବଞ୍ଚିଲା, ଲୋକ ଯିଏ କରୁଛି ସେ ବି ବଞ୍ଚିଲେ।
ରମାଶଙ୍କରଙ୍କ ଏହି ଗୋବର ତିଆରି ଡଙ୍ଗାର ବେଶ ଚାହିଦା ରହିଛି। ବଜାରରୁ ଲୋକ ଏହା ସୁଲଭ ଦରରେ ପାଉଥିବା ବେଳେ ଚାହିଦା ଦେଖି ଲୋକ ତାଙ୍କ ଫ୍ୟାକ୍ଟ୍ରିରୁ ଆସି ମଧ୍ୟ ଡଙ୍ଗା କିଣି ନେଉଛନ୍ତି। ଲୋକଙ୍କ କହିବା କଥା, ସୋଲ ଓ ପ୍ଲାଷ୍ଟିକ ଡଙ୍ଗାଠାରୁ ଏହା କୌଣସି ଗୁଣରେ କମ୍ ନୁହେଁ। ଏହା କିଛି ସମୟ ପରେ ପାଣିରେ ମିଶିଯିବ, ଆଉ ଏହାକୁ ଜଳଚର ପ୍ରାଣୀମାନେ ଖାଦ୍ୟ ଭାବରେ ମଧ୍ୟ ଗ୍ରହଣ କରିପାରିବେ। ଏଣୁ ପରିବେଶ ସୁରକ୍ଷା ଦୃଷ୍ଟିରୁ ଏହି ଗୋବର ତିଆରି ଡଙ୍ଗା ବେଶ ଭଲ।
ନାଇଁ ସାର୍, ଏ ଡଙ୍ଗା ଚାଲି ନଥିଲା। ସେଇ ଇଏ ଜରି କାଗଜରେ ସବୁ ଡଙ୍ଗା ବନଉଥିଲେ। ଏଖୁଣି ଇଏ ଡଙ୍ଗା ବନେଇବା ପାଇଁ ଚେଷ୍ଟା କରିଦେଇଛୁ। କିଛି ନାହିଁ ସାର୍, ପାଣି ଦେହରେ ଭସେଇଲେ ସେ ଭିଜିଗଲେ ସେ ତାର ବି ଏ ପୋକ ଫିଙ୍ଗା ସବୁ ମାଛ ଫାଛ ସବୁ ଖାଇଯିବେ, କିଛି ଖରାପ ହଉନି।
ଇଏ ପାଣିରେ ପଡ଼ିଲେ ମାଛ ଖାଇପାରିବେ, ମାଛ ନଷ୍ଟ ହବାର ଚାନ୍ସ ହିଁ ନାହିଁ। କିନ୍ତୁ ସୋଲ ପକେଇଲା ମାନେ ବନ୍ଧ ହିଁ ଖରାପ ହିଁ ହେବ, ମାଛ ବି କ୍ଷତି ହେବେ। ସେଥିପାଇଁ ଗୋବର ଡଙ୍ଗା ନିଆ ହଉଛି। ଆଉ
ଇକୋ ଫ୍ରେଣ୍ଡଲି ଡଙ୍ଗା, ଯାହାକି ସମ୍ପୂର୍ଣ୍ଣ ଭାବରେ ଗୋବରରେ ତିଆରି। ଅନୁଗୁଳ ରମାଶଙ୍କର ଏହାକୁ ତିଆରି କରି ଏବେ ଚାରିଆଡୁ ପ୍ରଶଂସା ସାଉଁଟୁଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।